ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ତଳନଗର ନିକଟରେ ଏକ ବାଇକ୍ ଟ୍ରକ୍ ସହ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଜଣଙ୍କର ଘର ସୋର ମାନ୍ତ୍ରୀ ଅଞ୍ଚଳର ଅଜିତ ବେହେରା ହୋଇଥିବା ବେଳେ ଅନ୍ୟ ଜଣେ ଜଗନ୍ନାଥପୁରର ବଳରାମ ନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ଉଭୟ ତଳନଗରରୁ ଘରକୁ ଫେରୁଥିବା ସମୟରେ ଟ୍ରକ୍ ସହ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଅଜିତ ଓ ବଳରାମଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିଲେ ଏବଂ ସୋର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏପରି ଦୁଃଖଦ ଖବରକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଡକ୍ଟର ଲକ୍ଷ୍ମୀ ପ୍ରସାଦ ରାଉତ। ମୁଁ କାଲି ନାଇଟ୍ ଡ୍ୟୁଟିରେ ଥିଲି। ପ୍ରାୟ 2:20 ରାତିରେ 108 ଆମ୍ବୁଲାନ୍ସ ପୋଲିସ ସହିତ ବି ନେଇକି ଆସିଲେ। ସେମାନେ କହୁଥିଲେ ତଳନଗର ଆକ୍ସିଡେଣ୍ଟ ହେଇଛି ବୋଲି। ତା ଭିତରୁ ଦୁଇ ଜଣଙ୍କ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଜଣଙ୍କର ପରିଚୟ ମିଳିଛି, ଅରିଜିତ ବେହେରା, ତାଙ୍କ ବାପାଙ୍କ ନାଁ ସୁରେଶ ବେହେରା, ମାଣନ୍ତ୍ରୀ ବୋଲି। କିନ୍ତୁ ଆଉ ଜଣଙ୍କର ପରିଚୟ ମିଳିପାରିନି। ବୟସ ପ୍ରାୟ 22ରୁ 25 ଭିତରେ ହେବ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।